ଭାରତ ସହ କେମିତି ଲଢ଼ିବ ପାକିସ୍ତାନ? ଡ୍ରୋନ୍, ମିସାଇଲ୍, ଫାଇଟର ପ୍ଲେନ୍ ସବୁ କିଛି ଫେଲ୍ ମାରିବା ପରେ ଏବେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ମିଛ। ନିଜ ଇଜ୍ଜତ ବଞ୍ଚାଇବା ପାଇଁ ପାକିସ୍ତାନ ଏବେ ମିଛର ସାହାରା ନେଉଛି। ଆତଙ୍କୀଙ୍କ ଆଡ୍ଡା ପାକିସ୍ତାନ ଏବେ ମିଛର ଆଡ୍ଡା ପାଲଟି ଯାଇଛି। ଯେତେ ପାରୁଛି ସେତେ ମିଛ କାହାଣୀ ପାକିସ୍ତାନୀ ମିଡିଆ ଓ ସୋସିଆଲ ମିଡିଆରେ ଖେଳାଉଛି। ଆଉ ଏହି ମିଛର ଗୋଟି ଗୋଟି କରି ପର୍ଦ୍ଦାଫାଶ କରୁଛି ଭାରତ। ପାକିସ୍ତାନ ମିଛ କହିବାର ସୀମା ଏତେ ଟପିଛି ଯେ ଚାରିଆଡ଼େ କହି ବୁଲୁଛି, ଭାରତର S-400କୁ ନଷ୍ଟ କରିଦେଇଛି ପାକିସ୍ତାନ। ଅପରେସନ ସିନ୍ଦୁରର ପ୍ରେସମିଟ୍ରେ ଆତଙ୍କୀସ୍ତାନର ମହାମିଛର ପେଡ଼ି ଖୋଲିଛି ଭାରତ। Colonel Sofiya Qureshi, wing commander Vyomika Singh ଓ ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରେସମିଟ୍ କରି ପାକ୍ର ମିଛର ପର୍ଦ୍ଦାଫାଶ କରିଛନ୍ତି। ପାକିସ୍ତାନ ନିଜ ବିଫଳତାକୁ ଲୁଚାଇବାକୁ ଯାଇ ବହୁତ ମିଛ ଓ ଗୁଜବ ପ୍ରଚାରିତ କରୁଛି। ମିଛ ନମ୍ବର 1, ପାକିସ୍ତାନର ନ୍ୟାରେଟିଭ୍ ଅନୁସାରେ ଭାରତର ବାୟୁ ସୁରକ୍ଷା କବଚ ସୁଦର୍ଶନ ଚକ୍ର ବା S-400 ନଷ୍ଟ କରିଦେଇଛି ସେ। କିନ୍ତୁ ବୈଦେଶିକ ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, S-400 ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଓ କାର୍ଯ୍ୟ କରୁଛି। ଦ୍ୱିତୀୟ ମିଛ, ପାକିସ୍ତାନ କହିଥିଲା ସେ ଭାରତର ଏକାଧିକ ଏୟାରବେସ୍ ମିସାଇଲ୍ ଆକ୍ରମଣରେ ନଷ୍ଟ କରିଦେଇଛି। କିନ୍ତୁ ଏହିସବୁ ଫଟୋ ଓ ଭିଡିଓ ଦେଖାଇ ଭାରତ ସରକାର କହିଛନ୍ତି, ସବୁକିଛି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି।
The claims that they have made about attacking and destroying various places, various military installations and facilities, as has been pointed out by my colleagues here this morning, are completely false. The claim about the Air Force station in Sirsa being destroyed, completely false, as you've seen. The claim about the Air Force station in Suratgarh being destroyed, completely false again, as you have seen. There's a claim that has been made that the S-400 base at Adampur was destroyed, completely false once again. Claims have been made about large sections of Indian critical infrastructure, power systems, cyber systems, etc. being attacked and destroyed, completely false.
ଆଉ ଏକ ମିଛ ଖବର ହେଉଛି, ଭାରତୀୟ ବାୟୁସେନାର ମହିଳା ପାଇଲଟ ସ୍କ୍ୱାଡ୍ରନ୍ ଲିଡର ଶିବାନୀ ସିଂ ନିଜ ଜେଟ୍ ଫାଇଟରରୁ ତଳେ ପଡ଼ିଯିବା ପରେ ପାକିସ୍ତାନୀଙ୍କ ହାତରେ ଧରାପଡ଼ିଛନ୍ତି। ଆଉ ଏକ ପାଦ ମିଛ ଆଗକୁ ଯାଇ ପାକିସ୍ତାନ କହିଛି ଯେ ନାନକାନା ସାହେବ ଗୁରୁଦ୍ୱାରା ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି, ଏହାଦ୍ୱାରା ଗୁରୁଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏ ଖବର ବି ଖେଳାଇଥିଲା ପାକିସ୍ତାନ, କିନ୍ତୁ ଏହା ବି ମିଛ। ଆଉ ଏକ ମିଛ ହେଉଛି ଭାରତର 70% ବିଦ୍ୟୁତ ଗ୍ରିଡ୍ ଅକାମୀ ହୋଇଯିବା। ସେହିପରି ଆଜାଦ କାଶ୍ମୀରର କୋଟଲି ଅଞ୍ଚଳରେ ଜଣେ ଭାରତୀୟ ପାଇଲଟ ପ୍ୟାରାଚ୍ୟୁଟ୍ରେ ଓହ୍ଲାଇବା, ଶ୍ରୀନଗର ବିମାନ ବନ୍ଦର ଆଖପାଖରେ ବଡ଼ ଧରଣର ବିସ୍ଫୋରଣ ହେବା, ଏପରି ଏକାଧିକ ଖବରକୁ ଭାରତ ସରକାର ଓ ପିଆଇବି ଖଣ୍ଡନ କରିଛନ୍ତି। ଆଉ ଏପରି ଗୁଜବ ମିଛ ଖବର ହିଁ ପାକିସ୍ତାନ ପାଇଁ ଏବେ ସାହାରା ପାଲଟିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।